ନମସ୍କାର ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ପାଇଁ ଯେଉଁ ହିତାଧିକାରୀମାନଙ୍କର ଘର ମିଳିବା ପାଇଁ ସାଙ୍କସନ୍ ହୋଇସାରିଛି, ସେ ଲିଷ୍ଟ ଆପଣ କିପରି ଅନଲାଇନ୍ରୁ ଦେଖିପାରିବେ। ଏହା ସହିତ ଦେଖନ୍ତୁ, ଆଗକୁ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବାସ କାମ ବା ପକ୍କା ଘର କାମ ଆରମ୍ଭ କରିବା ପାଇଁ ଯେଉଁ ୱାର୍କ ଅର୍ଡ଼ର ମିଳିବାକୁ ଯାଉଛି, କେଉଁମାନଙ୍କୁ ୱାର୍କ ଅର୍ଡ଼ର ମିଳିବ, ଏହି ଭିଡ଼ିଓକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ଜଣାଇବି, ଆଉ କୌଣସି ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ପଡ଼ିବ ନାହିଁ। ଆପଣଙ୍କର ଡାଉଟ୍ ଏହି ଭିଡ଼ିଓରେ ହିଁ କ୍ଲିୟର ହେଇଯିବ। ତେଣୁ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ନିହାତି ଭାବରେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର, ଲ୍ୟାପଟପ୍ରେ ଯେକୌଣସି ବ୍ରାଉଜରରେ ଆସି ଗୁଗଲ ଓପନ୍ କରିବା ପାଇଁ ପଡ଼ିବ। ଏହାପରେ ଆପଣ ସର୍ଚ୍ଚ କରିବେ rhreporting.nic.in। ଦେଖିପାରୁଥିବେ, ଏଠି ଆପଣ ଏମିତି ସର୍ଚ୍ଚ କରିନେବେ rhreporting.nic.in। ଏ ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ସେଠାରୁ ଲିଙ୍କ୍ ଓପନ୍ କରି ଆପଣ ସିଧାସଳଖ ଏହାର ହୋମ୍ ପେଜ୍ରେ ପହଞ୍ଚି ପାରିବେ। ଏଠି ଏମିତି ସର୍ଚ୍ଚ କରି ଆସିଲା ପରେ ହୋମ୍ ପେଜ୍ଟି ଏମିତି ଓପନ୍ ହେଇଯାଉଛି। ଏଠି ଲେଖାଯାଇଥିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ଏଠି ଆପଣ ତଳକୁ ସ୍କ୍ରୋଲ୍ କରି ଆସିବେ। ତଳକୁ ସ୍କ୍ରୋଲ୍ କରି ଆସିଲା ପରେ ଦେଖନ୍ତୁ, ଲାଷ୍ଟ ଅପସନ୍ ରହିଛି ସୋସିଆଲ ଅଡ଼ିଟ୍ ରିପୋର୍ଟସ୍। ଦେଖିପାରୁଥିବେ, ଏଠି ଗୋଟିଏ ଅପସନ୍ ଥିବ, ବେନିଫିସିଆରୀ ଡିଟେଲ୍ସ ଫର୍ ଭେରିଫିକେସନ୍ ଲେଖାଯାଇଥିବ। ତାରି ଉପରେ କ୍ଲିକ୍ କରିନିଅନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଏମିତି ଏକ ନୂଆ ପେଜ୍ ପ୍ରୋସେସିଂ ଓପନ୍ ହେଇଯାଉଛି। ଏଠି କିଛି ଅପସନ୍ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ ବା ସିଲେକ୍ସନ୍ କରିବା ପାଇଁ ପଡ଼ିବ। ଏଠି ଫାଷ୍ଟ ସିଲେକ୍ଟ ଉପରେ କ୍ଲିକ୍ କରନ୍ତୁ। ଏଠି ରାଜ୍ୟ ସିଲେକ୍ଟ କରିବା ପାଇଁ କହୁଛି। ଯେହେତୁ ଆମ ରାଜ୍ୟ ଓଡ଼ିଶା, ଆମେ ଏଠି ଓଡ଼ିଶା ସିଲେକ୍ଟ କରିନେବା। ତାପରେ ଏଠି ସିଲେକ୍ଟ ଉପରେ କ୍ଲିକ୍ କରିବେ, ଆପଣଙ୍କର ଜିଲ୍ଲାଟିକୁ ସିଲେକ୍ଟ କରିନିଅନ୍ତୁ। ଏହାପରେ ଦେଖନ୍ତୁ, ଆପଣଙ୍କର ବ୍ଲକଟିକୁ ସିଲେକ୍ଟ କରିନେବେ। ତାପରେ ପୁଣି ଆପଣଙ୍କର ଏଠି ସିଲେକ୍ଟ ଉପରେ କ୍ଲିକ୍ କରି ଆପଣଙ୍କର ପଞ୍ଚାୟତକୁ ସିଲେକ୍ଟ କରିନେବେ। ଆପଣଙ୍କର ପଞ୍ଚାୟତ ନେମ୍ ଏଥିରେ ଥିବ। ତାପରେ ତଳକୁ ସ୍କ୍ରୋଲ୍ କରିବେ, ସିଲେକ୍ଟ ଉପରେ କ୍ଲିକ୍ କରିବେ। ଏଠି ଇୟର୍ ସିଲେକ୍ଟ କରିବା ପାଇଁ କହୁଛି ଯେ କେଉଁ ବର୍ଷର ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଯଦି ଆପଣ 2022-23ର, ଏଠି 2022-23 ସିଲେକ୍ଟ କରୁଛନ୍ତି। 2022-23 ସିଲେକ୍ଟ କଲା ପରେ ଏଠି ସିଲେକ୍ଟ ଉପରେ କ୍ଲିକ୍ କରିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଏଠି ଯେଉଁ ସଲ୍ଭ କରିବା ପାଇଁ ଦେଇଛି, ତାକୁ ଏଠି ସଲ୍ଭ କରିନେବେ, ଯାହା ବି ଆପଣଙ୍କର ଦେଇଥିବ ସଲ୍ଭ କରିବା ପାଇଁ। ଏଠାରେ ଯେତେବେଳେ ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଠି ଲେଖିବ କି ଡାଟା not ଫାଉଣ୍ଡ ଲେଖୁଛି। ଏହାର କାରଣ ହେଉଛି କି ଯେହେତୁ 2023 ବର୍ଷ ଏବେ ଏବେ ଆରମ୍ଭ ହେଇଛି, କୌଣସି ଲିଷ୍ଟ ବି ଆପଣଙ୍କର ପଞ୍ଚାୟତକୁ ଆସିନି, ଅଫଲାଇନ୍ରେ ବି ଆପଣଙ୍କର କୌଣସି ଲିଷ୍ଟ ଆସିନି ବା ଭେରିଫାଏ ଏପର୍ଯ୍ୟନ୍ତ କରାଯାଇନି। ପୂର୍ବ ବର୍ଷ ଗୋଟେ ଲିଷ୍ଟ ଆସିଥିଲା ବା କିଛି ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବା ପାଇଁ ସାଙ୍କସନ୍, ତାଙ୍କର ଘର ମିଳିବା ପାଇଁ ସାଙ୍କସନ୍ ମଧ୍ୟ ହୋଇସାରିଥିଲା। ସେଇ ଲିଷ୍ଟ ଆପଣଙ୍କୁ ଦେଖିବାକୁ ପଡ଼ିବ, କାରଣ ଯେଉଁ ହିତାଧିକାରୀମାନଙ୍କର ଘର ମିଳିବା ପାଇଁ ସାଙ୍କସନ୍ ହୋଇଥିଲା, ସେମାନଙ୍କର ଏପର୍ଯ୍ୟନ୍ତ ଘର କାମ ଆରମ୍ଭ ହେଇନି, ଅର୍ଥାତ୍ ସେମାନଙ୍କର ହିଁ ୱାର୍କ ଅର୍ଡ଼ର ସେମାନଙ୍କୁ ଏପର୍ଯ୍ୟନ୍ତ ମିଳିନି, ବାସ୍ ଖାଲି ତାଙ୍କର ଘର ସାଙ୍କସନ୍ ହେଇଛି। ତେଣୁ ସେଇ ଲିଷ୍ଟ ଦେଖିବାକୁ ଗଲେ ଏଠି ଆପଣ ଇୟର ଉପରକୁ ଆସିବେ। ଏଠି ଦେଖନ୍ତୁ, 2022-23 ସିଲେକ୍ଟ କରିବା ପରିବର୍ତ୍ତେ ଏଠି ଆପଣ ସିଲେକ୍ଟ କରିବେ 2021-22 ସିଲେକ୍ଟ କରିନେବେ। ଯେତେବେଳେ ଆପଣ 2021-22 ସିଲେକ୍ଟ କରୁଛନ୍ତି, ତାପରେ ଏଠାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସିଲେକ୍ଟ କରିନିଅନ୍ତୁ। ଏହାପରେ ସେମ୍ ପ୍ରୋସେସ୍, ଯେଉଁ ସଲ୍ଭ କରିବା ପାଇଁ ଦେଇଛି, ତାକୁ ଏଠି ସଲ୍ଭ କରିନେବେ। ସଲ୍ଭ କଲା ପରେ ଏଠି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ସବମିଟ୍ ଉପରେ କ୍ଲିକ୍ କରି ତଳକୁ ସ୍କ୍ରୋଲ୍ କରି ଆସିବେ। ତଳକୁ ସ୍କ୍ରୋଲ୍ କରି ଆସିଲା ପରେ ଏଠି ଦେଖନ୍ତୁ, କିଛି ରିପୋର୍ଟ ଆପଣଙ୍କୁ ଶୋ କରୁଥିବ, ଅର୍ଥାତ୍ ଯେଉଁ ପୂର୍ବରୁ ଗୋଟେ ଲିଷ୍ଟ ଜାରି ହେଇଥିଲା, ଯେଉଁ ହିତାଧିକାରୀମାନଙ୍କର ଘର ମିଳିବା ପାଇଁ ସାଙ୍କସନ୍ ହେଇସାରିଛି, ସେଇମାନଙ୍କର ହିଁ ଲିଷ୍ଟ ଏଠି ଶୋ କରୁଛି। ଅର୍ଥାତ୍ ଏଇ ଯେଉଁ ଲିଷ୍ଟ ଏଠି ଆପଣଙ୍କର ପଞ୍ଚାୟତରେ ଶୋ କରୁଥିବ, ଯେଉଁମାନଙ୍କର ଘର ସାଙ୍କସନ୍ ହେଇସାରିଛି, ତ ଜାଣି ନିଅନ୍ତୁ କି ସେମାନଙ୍କୁ ଏପର୍ଯ୍ୟନ୍ତ ଘର ମିଳିନି ବା ସେମାନଙ୍କୁ ୱାର୍କ ଅର୍ଡ଼ର ହିଁ ମିଳିନି, ବାସ୍ ଖାଲି ତାଙ୍କର ଘର ସାଙ୍କସନ୍ ହେଇ ରହିଛି। ତେଣୁ ଏଇ ଯେଉଁ ଆଗକୁ ୱାର୍କ ଅର୍ଡ଼ର ଆସିବାକୁ ଯାଉଛି, ସେ ୱାର୍କ ଅର୍ଡ଼ରରେ ପ୍ରଥମେ ଏଇମାନଙ୍କୁ ହିଁ ୱାର୍କ ଅର୍ଡ଼ର ମିଳିବ ବା ଘର କାମ ଆରମ୍ଭ କରିବା ପାଇଁ ୱାର୍କ ଅର୍ଡ଼ର ମିଳିଯିବ, ଲିଷ୍ଟରେ ହିଁ ତାଙ୍କରି ନାଁ ଆସିବ। ତ ଏଇ ପିଡିଏଫ୍କୁ ଆପଣ ଚାହିଁଲେ ଡାଉନଲୋଡ଼ କରିପାରିବେ। ଏ ଡାଉନଲୋଡ଼ ପିଡିଏଫ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣ ଡାଉନଲୋଡ଼ ପିଡିଏଫ୍ ଉପରେ କ୍ଲିକ୍ କରିବେ, ତାକୁ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କଲା ପରେ ଦେଖନ୍ତୁ, ଏମିତି ତାକୁ ଆପଣଙ୍କୁ ଓପନ୍ କରିବା ପାଇଁ ପଡ଼ିବ। ମୁଁ ଓପନ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଓପନ୍ କଲା ପରେ ପୁରା ଡିଟେଲ୍ସ ଆପଣ ଦେଖିପାରିବେ, କେଉଁମାନଙ୍କର ଘର ସାଙ୍କସନ୍ ହେଇଛି ଆପଣଙ୍କର ପଞ୍ଚାୟତରେ, କେଉଁ ତାରିଖରେ, ଅର୍ଥାତ୍ କେତେ ତାରିଖରେ ସାଙ୍କସନ୍ ହେଇଛି। ଯେମିତି ଦେଖିପାରୁଥିବେ, 1,20,000 ଟଙ୍କା ସାଙ୍କସନ୍ ହେଇସାରିଛି। କେତେ ଜଣଙ୍କର ଲିଷ୍ଟରେ ନାଁ ଅଛି, ଘର ସାଙ୍କସନ୍ ହେଇ ରହିଛି, ସେମାନଙ୍କୁ ଏପର୍ଯ୍ୟନ୍ତ ୱାର୍କ ଅର୍ଡ଼ର ମିଳିନି, ତାଙ୍କୁ ପ୍ରଥମେ ୱାର୍କ ଅର୍ଡ଼ର ମିଳିବ। ତାପରେ ଯେଉଁ 2022-23ର ଯେଉଁ ଲିଷ୍ଟ ଆସିବ, ଅର୍ଥାତ୍ 2023ର ଯେଉଁ ନୂଆ ଲିଷ୍ଟ ଆସିବାକୁ ଯାଉଛି, ଏମାନଙ୍କୁ ମିଳିସାରିବା ପରେ, ଅର୍ଥାତ୍ ଏଇ ଲିଷ୍ଟ ପରେ ତାଙ୍କୁ କିଛି ଆଡ଼୍ କରାଯିବ, ସେମାନଙ୍କୁ ୱାର୍କ ଅର୍ଡ଼ର ମିଳିବ। ତ ଇଏ ଥିଲା ପୁରା ସମ୍ପୂର୍ଣ୍ଣ ବିବରଣୀ। ଆପଣ ଭାବୁଛନ୍ତି କି ଗୋଟେ ଆ ପରେ ଗୋଟେ ନୂଆ ଲିଷ୍ଟ ଆସିବାକୁ ଯାଉଛି। ଦେଖନ୍ତୁ, ପ୍ରଥମେ ଏମାନଙ୍କୁ ଘର ମିଳିବ, ୱାର୍କ ଅର୍ଡ଼ର ୟାଙ୍କର ନାଁରେ ଆସିବ, ତାପରେ ପୁଣି ନୂଆ ଲିଷ୍ଟ ଆସିବ, ଯେଉଁମାନେ ବାକି ରହିଥିବେ ତାଙ୍କର ଲିଷ୍ଟରେ ନାଁ ଆସିବ। ତ ଇଏ ଥିଲା ପୁରା ପ୍ରୋସେସ୍। ଭାବୁଛି ଏ ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ବିବରଣୀ ବୁଝିସାରିଥିବେ, ଆଉ କୌଣସି ବି ଡାଉଟ୍ ନଥିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଯେଉଁ ଲିଷ୍ଟ ଉପରେ ଆପଣ ଆଲୋଚନା କରୁଛନ୍ତି, ସେ ଲିଷ୍ଟକୁ ନେଇ ଆପଣଙ୍କର କୌଣସି ବି ଡାଉଟ୍ ନଥିବ। ତେଣୁ ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।